ଯୋଗ୍ୟଙ୍କୁ ମିଳୁନି, ଅଯୋଗ୍ୟଙ୍କୁ ଯାଚିଗୁଞ୍ଜି ଦେଉଛନ୍ତି। ଆବାସ ଯୋଜନାରେ ସାମିଲ ହୋଇପାରିବେନି ରମେଶ ମହାରଣା। ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୁଅନ୍ତୁ ବା ଆମ ସରକାର ପାରିବା ପଣି, ଆଜି ବି ଲୋକେ ପର ଅଗଣାରେ ଜୀବନ ବିତାଉଛନ୍ତି। ଯେଉଁଠି ଗାଈ, ମଇଁଷି, ଛେଳି ରହିବା କଥା, ସେଇଠି ରହୁଛନ୍ତି ମଣିଷ। ସମସ୍ତଙ୍କୁ ପକ୍କା ଘର ନାରା କେନ୍ଦ୍ର ଓ ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ବାସ୍ତବ ହିତାଧିକାରୀଙ୍କ ପାଖରେ ଘର ଖଣ୍ଡେ ନାହିଁ। ଏତେ ବେଫିକର ଆମ ପ୍ରଶାସନିକ ବ୍ୟବସ୍ଥା। ସରକାର ଗରିବଙ୍କ ପାଇଁ ଯୋଜନା କରି ସେଥିରେ ସେମାନଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ହେଲେ କାର୍ଯ୍ୟକାରୀ କରୁନାହାନ୍ତି ବାବୁମାନେ। ବ୍ଲକ ଆଉ ତହସିଲରେ ସରକାରୀ ନିର୍ଦ୍ଦେଶକୁ କିପରି ଗୋଡ଼ରେ ଦଳି ଦିଆଯାଉଛି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଯେଉଁଠି ଯୋଗ୍ୟଙ୍କୁ ମିଳୁନି, ଅଯୋଗ୍ୟଙ୍କୁ ଯାଚି ଗୁଞ୍ଜି ଦେଉଛନ୍ତି। ଫଳରେ ଯୋଗ୍ୟ ହିତାଧିକାରୀ ଅସଲ ଗରିବଙ୍କ ପାଇଁ ପକ୍କା ଘର ହେଇଯାଉଛି ସ୍ୱପ୍ନ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ପ୍ରଥମାଖଣ୍ଡ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମର ରମେଶ ମହାରଣା। ପରିବାର କହିଲେ ଦୁଇ ଝିଅ ଓ ସ୍ତ୍ରୀକୁ ନେଇ ତେଲ ଲୁଣର ସଂସାର। ଭଙ୍ଗା ଦଦରା ଘର ହିଁ ପାଲଟିଥିଲା ରମେଶ ମହାରଣାଙ୍କ ଘର। 2 ବର୍ଷ ତଳେ ଆସିଥିବା ବନ୍ୟା ରମେଶ ମହାରଣା ମାଟି ଘରକୁ ଅଧା ଭାଙ୍ଗି ଦେଇଥିଲା। ତେଣୁ ପାଲ ଟାଣି ଚାରି ପ୍ରାଣୀ ସେଇ ଭଙ୍ଗା ଘରରେ ଆଶ୍ରୟ ନେଇଥିଲେ। କିନ୍ତୁ ଗତ କିଛି ମାସ ହେବ ସେଇ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଣ୍ଡ ଉପରେ ପକ୍କା ଘରଟିଏ ନଥିବାରୁ ପଡ଼ୋଶୀଙ୍କ ଗୁହାଳ ଘରେ ଆଶ୍ରୟ ନେଉଛନ୍ତି ସେମାନେ। ଏହି ଦୃଶ୍ୟ ଦେଖି ଆପଣ ସ୍ପଷ୍ଟ ଜାଣିପାରୁଥିବେ, ଛୋଟ ବଡ଼ ପିଲାଙ୍କୁ ଧରି ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ୋଶୀଙ୍କ ଘରେ ରହିବା କେତେ କଷ୍ଟକର। ସରକାର ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବା ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଏଥିପାଇଁ ଲମ୍ବା ତାଲିକା ମଧ୍ୟ ଦେଖାଉଛନ୍ତି। କିନ୍ତୁ ଏହା ଯୋଗ୍ୟ ହିତାଧିକାରୀଙ୍କ ପାଖରେ କେତେ ପହଞ୍ଚି ପାରୁଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଅନେକ ସ୍ଥାନରେ ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟାଯାଉଥିବା ଅଭିଯୋଗ ହେଉଛି। ପ୍ରକୃତ ଯୋଗ୍ୟ ହିତାଧିକାରୀ ଅନେକାଂଶରେ ଏହାର ସୁଫଳ ପାଇପାରୁନାହାନ୍ତି। ସୁଶାନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଖଣ୍ଡେ ପାଇଁ ଦୀର୍ଘଦିନ ହେବ ସରପଞ୍ଚଠୁ ଆରମ୍ଭ କରି ବିଭିନ୍ନ ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, ହେଲେ ଫଳ ଶୂନ୍ୟ। ଶେଷରେ ସେ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ତେଲିଆ ମୁଣ୍ଡରେ ତେଲ ଢାଳିବା ପରିବର୍ତ୍ତେ ଗରିବଙ୍କୁ କିଛି ମିଳୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ରମେଶ ମହାରଣା, ପ୍ରଥମ ଖଣ୍ଡି ପଞ୍ଚାୟତ, ରସୁଲପୁର ବ୍ଲକ।
କଣ ଅଭିଯୋଗ କଣ ଅଛି ଆପଣଙ୍କର?
ଅଭିଯୋଗ ହେଉଛି କ'ଣ, ମୋର ଆଗକୁ ଘର ବାପା ଭାଇମାନେ କରିଛନ୍ତି କୋଠା ଘର, ପଛପଟରେ ମୁଁ ଅକ୍ଷମ, ମୁଁ ତ ଘର କରିପାରୁନାହିଁ। କିନ୍ତୁ ସେ ଚାଳ ଘରେ ଥିଲି। ଚାଳ ଘରେ ଫୁଟିଗଲା। ଫୁଟିଗଲା ପରେ ଜରି ପକାଇକି ସେମିତି ଚଳୁଥିଲି।
ଘର କେବେଠୁ ଭାଙ୍ଗିଲାଣି?
ଘର ଭାଙ୍ଗିଲା ଏଇ ଯେଉଁ ଫନି ବାତ୍ୟାରେ। ଫନି ବାତ୍ୟାରେ ଘର ଭାଙ୍ଗିବା ପରେ ଆଉ ମୁଁ କୌଣସି ମତେ ଘର ଖଣ୍ଡେ କରିପାରୁନି। ଚାଳିଆ ଟିକେ କଲାବେଳକୁ 10,000 ଟଙ୍କା ଦରକାର। 10,000 ଟଙ୍କା ମୋ ପାଖରେ ହେଉନି କି ମୁଁ କରିପାରୁନି। ସେଥିପାଇଁ ଏଇ ଯେଉଁ ଆମର 2017ର ଆପ୍ଲିକେସନ୍ ସବୁ ଦିଆଗଲା ଘର ପାଇଁ, ଆପ୍ଲିକେସନ୍ ଦେଲି। ତା ଦେହରେ ଲିଷ୍ଟ ଆସିଲା, ନମ୍ବର ଆସିଲା। ନମ୍ବର ଆସିଲେ ମୁଁ ଟିକେ ଖୁସି ହେଇଗଲି, ମୁଁ ନମ୍ବରଟା ଆସିଲାଣି।
ଯଦି ଲିଷ୍ଟ ଆପଣଙ୍କ ଆସିଥିଲା, ଆପଣ ଘର ପାଇଲେନି କ'ଣ ପାଇଁ?
ଶୁଣୁନାହାନ୍ତି, ଆଉ ଖୁସି ହେଇଗଲି ମୁଁ, ଲିଷ୍ଟଟା ଆସିଲାଣି, ଆସିବ ଆଉ। ତାପରେ ଫେର ଗୋଟେ ଇନକ୍ୱାରି ଆସିଲା। ସେ ଇନକ୍ୱାରିରେ ବି ସେ ଯେଉଁ ଭଙ୍ଗା ଘର ତାକୁ ଉଠେଇକି ନେଲେ। ତାପରେ ତା ଭିତରେ 3 ବର୍ଷ ଖଣ୍ଡେ ବିତିଗଲା, 2 ବର୍ଷ 3 ବର୍ଷ। ଫେର ଇନକ୍ୱାରି ଆସିଲେ। ଯେଉଁ ଇନକ୍ୱାରି ଆସିଲେ, ସେଥିରେ ରଣା ବାବୁ ଥିଲେ। ରମେଶ ରଣା ବାବୁ ହେଉଛନ୍ତି କିଏ VLW। ସେ VLW ଆସିଲେ, କହିଲେ ତମର ଡକୁମେଣ୍ଟ ଦିଅ। ଡକୁମେଣ୍ଟ ମୋ ପାଖରେ ନଥିଲା, ମୁଁ ଦୋକାନରେ ସବୁ ରଖିଥିଲି। ଦୋକାନରେ ଝିଅ ହ୍ୱାଟ୍ସଆପ୍କୁ ପଠେଇଲି। ଝିଅ ହ୍ୱାଟ୍ସଆପ୍ ଖାଲି ଅନେଇଦେଲେ, କହିଲେ ହଁ, ସବୁ ଠିକ୍ ଅଛି କହିଦେଇ ପଳେଇଗଲେ ଦାଣ୍ଡକୁ। ଦାଣ୍ଡରୁ ଆମ ଯେଉଁ ଭାଇ ବାପା ଯେଉଁ ଘର କରିଛନ୍ତି ଆଗ ଘରଟାକୁ, ସେଇ ଘରଟା ଫଟୋ ଉଠେଇ ନେଇ ପଳେଇଲେ। ମୁଁ ସେଠୁ ଆସିଲି 2ଟା ବେଳକୁ ଘରକୁ ଖାଇବାକୁ। ପଚାରିଲା ପରେ କହିଲେ, ବାପା, ଏଇ ଘରଟା ଫଟୋ ଉଠେଇ ନେଲେ। ମୁଁ ସେଠୁ ଜଣକୁ ପଚାରିଲି, ଯେମିତି ସେ ଟିକେ ସେ ବାବଦରେ ଇଏ କରେ, କହିଲା ସେ ଘରଟା ଉଠେଇକି ନେଇନାହାନ୍ତି, ସେ ତୋର ଘର କଟିଗଲା। ତାପରେ ମୁଁ ରଣା ସାର୍ଙ୍କୁ କହିଲି, ମୁଁ ସାର୍, ମୋର କ'ଣ ଏ ଘରଟା ନେଲେ କଟିଯିବ ଘରଟା? କହିଲା, ଦିଆଯାଇ ତ ଯାହା ହେବ ଆଉ। କହିଲା, ସେ କହିଲେ, ହଁ, ତୁମ ପାଇଁ ଆଉ ନୋମିନି କହିଛି, ସରପଞ୍ଚ କହିଛି, ଆଉ ଜଣ ନାଁ କାହା ନାଁ କହିଲେ। କହିଲେ ସେ କହିଛନ୍ତି ତୁମର ରଖାଯିବ। ଆଉ ତା ପରଦିନ ଗଲି କେଉଁଠିକି? ପଞ୍ଚାୟତ ଅଫିସକୁ। କେହି ନଥାନ୍ତି, ରଣା ବାବୁ ନିଜେ ବସିଥାନ୍ତି। ମୁଁ ରଣା ବାବୁଙ୍କୁ କହିଲି।
ରଣା କ'ଣ କହିଲେ?
ରଣା ବାବୁ କହିଲେ, ତୁମେ କ'ଣ ଜାଣିପାରୁନା ଦୁନିଆରେ କ'ଣ ହେଉଛି? କ'ଣ କହୁନାହାନ୍ତି? ମୁଁ ତ ସେ ଗଲତି କଥା ନୁହେଁ, ମୁଁ ଯାହା କହିବି ବଡ଼ ପାଟିରେ।
ଆଉ ଚୁପଚାପ କଥା ନାହିଁ। କହିଲା 20,000 ଟଙ୍କା ଦେବାକୁ ପଡ଼ିବ, 4 ମାସରେ ଘର କମ୍ପ୍ଲିଟ୍ କରିଦେବ, 20,000 ଟଙ୍କା ସବସିଡ଼ି ପାଇବ, ସେ ସବସିଡ଼ି ଟଙ୍କାଟା ଆମର। ମୁଁ ଠିକ୍ ଅଛି, ମୁଁ କାମ ସାରେ। କହିଲା ନା, କାମ ସାରିଲେ ହେବନି। ଗଲା, 10,000 ଟଙ୍କା ତାଙ୍କୁ ଦେଲି। 10,000 ଟଙ୍କା ଦେଲି, 2 ମାସ ଟାଇମ୍ ମାଗିଲି ଆଉ 10,000 ପାଇଁ, କିନ୍ତୁ 2 ମାସ ଟାଇମ୍ ସେ ଦେଲେନି। କହିଲେ ନାଇଁ, 2 ମାସ ଟାଇମ୍ ଦେଇହେବନି, ଏତେ ଦିନ ପର୍ଯ୍ୟନ୍ତ ଟାଇମ୍ ଦେଇହେବନି। ସେଇଠୁ ତାପରେ ମୁଁ ସାର୍, ମୁଁ ବ୍ୟବସ୍ଥା କରୁଛି, ନହେଲେ ଟିକେ ଶୀଘ୍ର। ଆଉ ତାପରେ 3,000 ଟଙ୍କା ଠିକ୍ କରି 2 ଦିନ ପରେ ତାଙ୍କୁ ଫୋନ୍ କଲାବେଳକୁ ମୋ ନମ୍ବର ବ୍ଲାକ୍ ଲିଷ୍ଟ, ଆଉ ଲାଗିଲାନି। ସାର୍, ମୁଁ ରଣା ବାବୁ ଯିଏ ଭିଏଲ୍ଡବ୍ଲ୍ୟୁ, ତାଙ୍କୁ 10,000 ଟଙ୍କା ମୋ ସୁନା ଚେନ୍ ବନ୍ଧା ପକାଇକି ଦେଇଛି, ଆଉ ତାର ବି ରସିଦ ଅଛି। ଯେଉଁ ଲୋକଠାରୁ ଆଣିନି, ସେ ଲୋକ ବି ମୋତେ ସୁଧ ଛାଡ଼ିଛି, କହିଛି ତୁ ପଇସା ଦେଇଦେବୁ, ତୋ ଚେନ୍ ନେଇଯିବୁ, ତୋଠୁ ମୁଁ ସୁଧ ନେବିନି। ଆଉ ସେ ଭିଏଲ୍ଡବ୍ଲ୍ୟୁ।
ରଣା ବାବୁ ସେ କ'ଣ ଅଛନ୍ତି, କିଏ? ତାଙ୍କ ଫୁଲ୍ ନାଁ କ'ଣ?
ରମେଶ ରଣା।
ରମେଶ ରଣା ଭିଏଲ୍ଡବ୍ଲ୍ୟୁ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।